ଥରେ ଏକ ସିଂହୀ ତାର ନବପ୍ରସୂତ ସନ୍ତାନଟିକୁ ସାଙ୍ଗରେ ନେଇ ବଣରେ ବୁଲୁଥାଏ। ମେଷରକ୍ଷକ ନିକଟସ୍ଥ ଏକ ଗାଁରୁ ମେଷ ଚରାଇବା ପାଇଁ ପ୍ରତିଦିନ ସେହି ଜଙ୍ଗଲକୁ ଯାଏ। ଦିନେ ଛୁଆଟିକୁ ଛାଡ଼ିଦେଇ ତା ମା କୁଆଡ଼େ ଯାଇଥାଏ। ମେଷପାଳକ ମେଷମାନଙ୍କ ସହ ସେ ସ୍ଥାନକୁ ପହଞ୍ଚିଲା। ସିଂହଛୁଆ ମେଷମାନଙ୍କୁ ଦେଖି ପ୍ରଥମେ ଭୟଭୀତ ହେଉଥିଲେ ବି ଏକୁଟିଆ ଥିବାରୁ କିଛି ସମୟ ପରେ ସେମାନଙ୍କ ଗୋଠ ଭିତରକୁ ଆସି ମିଶିଗଲା ଏବଂ ସେମାନଙ୍କ ସହ ଗାଁକୁ ଗଲା। ଏମିତି ପ୍ରତିଦିନ ସେ ମେଷମାନଙ୍କ ସହ ଗୁହାଳରେ ଶୁଏ ଏବଂ ରାତି ପାହିଲେ ସେମାନଙ୍କ ସହ ପୁଣି ଜଙ୍ଗଲକୁ ଆସେ। ଏଣେ ତା ମା ତାକୁ ନ ପାଇ ବ୍ୟଥାତୁରେ ଇତସ୍ତତଃ ଖୋଜି ବୁଲୁଥାଏ। ଅଚାନକ ଦିନେ ମେଣ୍ଢାପଲରେ ତା ଛୁଆ ମିଶିଥିବାର ଲକ୍ଷ୍ୟ କରି ତାକୁ ଦିନେ କୌଶଳକ୍ରମେ ଏକାନ୍ତ ସ୍ଥାନକୁ ଧରିନେଇ କହିଲା, ଆରେ, ତୁ ପରା ମୋ ପୁଅ, ତୁ ଏମାନଙ୍କ ସାଙ୍ଗରେ ମିଶିଛୁ କାହିଁକି? ସିଂହ ଶାବକ ଉତ୍ତର ଦେଲା, ନା, ମୁଁ ତୋ ପୁଅ ନୁହେଁ, ମୁଁ ପରା ମେଷ ଶାବକ। ଅନେକ ଦିନ ମେଷମାନଙ୍କ ସାଙ୍ଗରେ ରହିଥିବା ହେତୁ ସେମାନଙ୍କ ପ୍ରତି ଏକ ସହଜ ଅନୁରାଗ ଜଡ଼ିତ ଥିଲା। ସେମାନଙ୍କ ମୋହରେ ପଡ଼ିଥିବାରୁ ତା ମା ଅନେକ ବୁଝାଇବା ସତ୍ତ୍ୱେ ବି ସିଂହ ଛୁଆ ଆଦୌ ରାଜି ହେଲା ନାହିଁ। ଶେଷରେ ସିଂହୀ ଏକ ଜଳାଶୟ ନିକଟକୁ ବଳପୂର୍ବକ ତାକୁ ଧରିନେଇ କହିଲା, ଏଇ ଦେଖ ତୋର ପ୍ରତିଛବି, ତୁ ପୁରା ମୋ ଭଳି ଦେଖାଯାଉଛୁ, ତୁ ମୋ ପୁଅ। ସିଂହ ଶାବକ ଦେଖିଲା, ସତରେ ତା ମୁହଁ ଓ ସିଂହୀର ମୁହଁ ମଧ୍ୟରେ କିଛି ପ୍ରଭେଦ ଜଣାପଡ଼ୁନାହିଁ। ଏଣିକି ସେ ନିଜକୁ ଚିହ୍ନିପାରି ସିଂହୀ ସଙ୍ଗେ ବଣକୁ ଚାଲିଗଲା। ପ୍ରକୃତିରୂପୀ ମେଷମାନଙ୍କ ସହ ବନ୍ଧୁତା କରି ମାନବର ଏପରି ଏକ ମମତା ଜାଗ୍ରତ ହୋଇଯାଇଛି ଯେ ସେ ନିଜକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛି। ସିଂହ ଛୁଆ ହୋଇ ନିଜକୁ ଭାବୁଛି ମେଷ ଛୁଆ। ହସ୍ତୀ ଯେମିତି ନିଜର ବିଶାଳକାୟ ଶରୀର ଓ ଶକ୍ତିର ମହତ୍ତ୍ୱକୁ ଅନୁଭବ କରିପାରେ ନାହିଁ, ଠିକ୍ ସେପରି ମନୁଷ୍ୟ ନିଜ ଭିତରେ ଥିବା ଆତ୍ମସତ୍ତାର ଅସୀମ ଶକ୍ତି, ସାମର୍ଥ୍ୟ ଓ ଗୌରବକୁ ଅନୁଭବି ପାରେ ନାହିଁ ବୋଲି ସେ ଅବଶ ଓ ଭାରାକ୍ରାନ୍ତ ହୋଇପଡ଼େ।